ପ୍ରାର୍ଥୀ ପାଇଁ ନାମାଙ୍କନ ଭରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବରିଷ୍ଠ ବିଜେପି ନେତାଙ୍କ ସହ ଯାଇ ଦାଖଲ କରିବେ ପ୍ରାର୍ଥୀପତ୍ର। 2019ରେ ବିଜେଡି ସମର୍ଥନରେ ରାଜ୍ୟସଭାକୁ ହୋଇଥିଲେ ନିର୍ବାଚିତ। 27ରେ 15 ରାଜ୍ୟର 56ଟି ଆସନ ପାଇଁ ହେବ ନିର୍ବାଚନ। ଆଜିଠାରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଦେଶ ବିଦେଶରୁ 39 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଓଡ଼ିଶାରୁ ପରୀକ୍ଷା ଦେବେ 1 ଲକ୍ଷରୁ ଅଧିକ। 10:30ଟାରୁ ପରୀକ୍ଷା ଆରମ୍ଭ। ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନର ଓ ତାଙ୍କ ଅଧିକାରୀ। ସାଧାରଣ ଏବଂ ବିଧାନସଭା ନିର୍ବାଚନର ପ୍ରସ୍ତୁତିର କରିବେ ସମୀକ୍ଷା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସବୁ ଜିଲ୍ଲାପାଳଙ୍କ ସହ କରିପାରନ୍ତି ଆଲୋଚନା। ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ମୁହାଁ ବିଜେପିର କେନ୍ଦ୍ରୀୟ ନେତା। ଆଜି ପୁରୀ ଗସ୍ତରେ ଆସୁଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ର କରିବେ ଶିଳାନ୍ୟାସ। ଅପରାହ୍ନରେ ଦଳୀୟ ନେତାଙ୍କ ସହ କରିବେ ଆଲୋଚନା। ୟୁଏଇ ମାଟିରେ ଖୋଲିଲା ପ୍ରଥମ ହିନ୍ଦୁ ମନ୍ଦିର। ଭବ୍ୟ ମନ୍ଦିରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏକତା ଏବଂ ସଦ୍ଭାବର ପ୍ରତୀକ ହେଉଛି ମନ୍ଦିର। ୟୁଏଇ ଗସ୍ତ ସାରି ଦୋହାରେ ପହଞ୍ଚିଲେ ମୋଦି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟର ଚଢ଼ାଇ ହତ୍ୟା। ଖୁଣ୍ଟୁଣି ଥାନା କୁଲାଇଲୋ ପଞ୍ଚାୟତ ରାଧାକୃଷ୍ଣପୁର ଗାଁରେ ଅଭାବନୀୟ ଘଟଣା। ହତ୍ୟାକାଣ୍ଡକୁ ନେଇ ଗଣ୍ଡଗୋଳ ଏବଂ ପୋଡ଼ାଜଳା। ଉତ୍ତେଜନା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠାରୁ ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଉଭୟ ଦଳ ପାଖରେ ସିରିଜ୍ରେ ଆଗୁଆ ରହିବାର ସୁଯୋଗ। ପଦାର୍ପଣ କରିପାରନ୍ତି ସରଫରାଜ ଖାନ, ଧ୍ରୁବ। ପ୍ରତ୍ୟାବର୍ତ୍ତନ କରିବେ ଜାଡେଜା। ଅଶ୍ୱିନଙ୍କ ରେକର୍ଡ ଉପରେ ନଜର।